ଆମେ କେବଳ ନ୍ୟୁଜ୍ ପରିବେଷଣକୁ ଗୁରୁତ୍ୱ ଦେଇନାହାନ୍ତି, ନ୍ୟୁଜ୍କୁ କିଭଳି ଭିନ୍ନ ଭିନ୍ନ ତରିକାରେ ପରିବେଷଣ କରାଯାଇପାରିବ, ଖାସ କରି ଆମର କରେଣ୍ଟ ଆଫେୟାର ଡିପାର୍ଟମେଣ୍ଟ ମଧ୍ୟ ଆମେ କହିପାରିବା ଗୋଟେ ବଡ଼ ଏଫର୍ଟ ଲଗେଇଛି, ଯେଉଁଥିପାଇଁ ଆମେ ଆହୁରି ଲୋକପ୍ରିୟ ହୋଇପାରିଛନ୍ତି। ତ କରେଣ୍ଟ ଆଫେୟାର୍ସ ପ୍ରୋଗ୍ରାମ ଭିତରେ ଆମେ ଧାର୍ମିକ ପ୍ରୋଗ୍ରାମକୁ ମଧ୍ୟ ସେତିକି ଗୁରୁତ୍ୱ ଦେଇଛନ୍ତି। ସର୍ବେ ଭବନ୍ତୁ ସୁଖିନ ବେଶ ଲୋକପ୍ରିୟ କାର୍ଯ୍ୟକ୍ରମ। ସକାଳୁ ବୋଧହୁଏ ଲୋକଙ୍କର ଟିଭି ଦେଖା ସେଇଥିରୁ ହିଁ ଆରମ୍ଭ ହୁଏ।
ଆମେ ଆସିବା ପୂର୍ବରୁ ସେମାନେ ଆସନ୍ତି।
ନିହାତି ଆମେ ଆସିବା ପୂର୍ବରୁ ସେମାନେ ଆସନ୍ତି। ଆଜି ମଧ୍ୟ ଆସିଛନ୍ତି ଆମେ ଆସିବାର ବହୁତ ପୂର୍ବରୁ। ମ୍ୟାଡାମ ମାନେ ଅଛନ୍ତି, ତାଙ୍କର ଆମେ ସଂକ୍ଷେପରେ ଟିକେ ଟିକେ ପ୍ରତିକ୍ରିୟା ନେଇଯିବା ସେମାନଙ୍କର ଅଭିଜ୍ଞତା କ'ଣ?
ପ୍ରଭା ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା।
ନିହାତି ପ୍ରଭା ମ୍ୟାଡାମ।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ପ୍ରଥମେ ତ ଓଟିଭିକୁ ମୁଁ ମୋ ନିଜକୁ ଏବଂ ଆପଣ ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ କରିବି 25 ବର୍ଷ ପାଇଁ। କାରଣ ଓଟିଭି ସହିତ ଆପଣମାନେ ଯେମିତି ଜଡ଼ିତ, ମୁଁ ବି ମୋ ବାହାଘର ପୂର୍ବରୁ, ଅର୍ଥାତ୍ ଯେତେବେଳେ ଇନ୍ଦ୍ରଧନୁ କାର୍ଯ୍ୟକ୍ରମ ଚାଲୁଥିଲା, ତାର ମୁଁ ଉପସ୍ଥାପିକା ଥିଲି। ତାପରେ ବାହାଘର ହେଇଗଲା, କିଛି ଦିନ ବ୍ରେକ୍, ପୁଣି ବ୍ରେକ୍ ପରେ ବି ସର୍ବେ ଭବନ୍ତୁ ସୁଖିନଃ ଭଳି ପ୍ରୋଗ୍ରାମରେ ମୁଁ ପୁଣି ଫେରିଲି ଆଉ ଓଟିଭି ମୋତେ ସେତିକି ଆପଣେଇଲା। ମୋତେ ଲାଗେ ବାହାଘର ପରେ ଲୋକଙ୍କର ଗ୍ଲାମର କମିଯାଏ ଆଉ କିଏ କରିପାରେ ନ କରିପାରେ, କିନ୍ତୁ ଓଟିଭିରେ ମୁଁ ସେଇଟା ଅନୁଭବ କରିନଥିଲି। ମୋ ଟ୍ୟାଲେଣ୍ଟକୁ ସେମାନେ ଦେଖିଥିଲେ, ମୋ ବୟସକୁ ସେମାନେ ବଢ଼ିବାକୁ ଦେଇନଥିଲେ। ମୋ ମନ ଭିତରେ ଯେଉଁ ଗୋଟେ ଆଙ୍କରିଂ କରିବାର ଯେଉଁ ନିଶା, ଯେଉଁ ଗୋଟେ ଲୋଭ ଥାଏ ନା, ସେ ଲୋଭଟାକୁ ପୁଣି ସେମାନେ ଆପଣେଇଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଓକେ, ଦେବସ୍ମିତା ମ୍ୟାଡାମ।
ଆଜ୍ଞା।
25 ବର୍ଷ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ବହୁତ ଖୁସି ଲାଗୁଛି ଯେ ଓଟିଭିର 25 ବର୍ଷ ଆମେ ଏଇଠି ଏକା ସାଙ୍ଗେ ମିଶିକି ପାଳନ କରୁଛେ ଏବଂ ଏ ବିଶ୍ୱାସ ଭରସାର ଟିଭି ସମସ୍ତଙ୍କ ଘରେ ଘରେ ଏହା ପରିଚିତ। ଆଶା କରୁଛି, ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି, ଏହିପରି ଯାତ୍ରା ଜାରି ରଖୁ।
ଶର୍ମିଷ୍ଠା ମ୍ୟାଡାମ।
ସମସ୍ତଙ୍କୁ ପ୍ରଣାମ। ପ୍ରଥମେ 25 ବର୍ଷ ପୂର୍ତ୍ତି ନିମନ୍ତେ ମୁଁ ଓଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ବିଶେଷ କରି ଜାଗି ମ୍ୟାମ୍କୁ ଅନ୍ତରରୁ ପ୍ରଣାମ ଏବଂ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମେ 25 ବର୍ଷ ଧରି ଯେଉଁଠି ପହଞ୍ଚିଛୁ, ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଆଗକୁ ଏମିତି ଆମର କାର୍ଯ୍ୟକ୍ରମ ଜାରି ରହିଥାଉ ଏବଂ ଆମେ ସମସ୍ତେ ଗୋଟେ ପରିବାର ପରି ଏଇ ବନ୍ଧନରେ ବାନ୍ଧି ହୋଇ ରହିଥିବା। ଏତିକି ହିଁ ମୋର ବିଶ୍ୱାସ। ଧନ୍ୟବାଦ।
Thank you.
Thank you.
Shobhana.
ନମସ୍କାର, ଶୁଭ ଅପରାହ୍ନ। ଓଟିଭିର ପୁରା ଟିମ୍କୁ, ଏଠି ସମସ୍ତେ ଯେଉଁମାନେ ବସିଛନ୍ତି, ଆମ କ୍ୟାମେରା ଟିମ୍, ଆପଣ ଦୁଇ ଜଣ ଆଉ ସବୁ ଦର୍ଶକମାନଙ୍କୁ ରୌପ୍ୟ ଜୟନ୍ତୀ ଅବସରରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ। ଯେବେ ଓଟିଭିରେ ମୁଁ ଜଏନ୍ କଲି କାମ କରିବା ପାଇଁ, 8 ବର୍ଷ ୟା ଭିତରେ କେତେବେଳେ ହେଇଗଲା ମୁଁ ଜାଣିପାରିଲିନି। ମୋ ଶୋ ମାଧ୍ୟମରେ ମୋତେ ଅନେକ ଜଣ ଲୋକ ଚିହ୍ନିଲେ। ବଟ୍ ତା ପୂର୍ବରୁ ଆଉ ଗୋଟେ କଥା ହେଉଛି, ସବୁବେଳେ ଆମେ ମହିଳା ସଶକ୍ତିକରଣ ବିଷୟରେ କଥା କହିଥାଉ। ଓଟିଭି ଗୋଟେ ପ୍ରକୃଷ୍ଟ ଉଦାହରଣ, because it's a woman leading group, woman leading company, so kudos to that. ଆଉ ତା ସହିତ ଆମ ଓଟିଭି ଗୋଟେ ଚ୍ୟାନେଲ୍ ହିସାବରେ ଷ୍ଟାର୍ଟ ହେଇଥିଲା, ଲେଟର୍ ଅନ୍ ଓଟିଭି ଗୋଟେ ଗ୍ରୁପ୍ରେ ପରିଣତ ହେଲା। ମନୋରଞ୍ଜନ ପାଇଁ ହଉ, ଆମର ମନର ଭାବନା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଉପାସନା ନିମିତ୍ତ, ଆପଣ ଯେମିତି କହିଲେ ଧାର୍ମିକ ଭାବନା ପାଇଁ, ସମାଜର ଅନେକ ବର୍ଗର, ଅନେକ ବୟସର ସମସ୍ତଙ୍କୁ ଛୁଇଁଲା ଭଳିଆ କାର୍ଯ୍ୟକ୍ରମ, ସମସ୍ତଙ୍କୁ ଛୁଇଁଲା ଭଳିଆ ଚ୍ୟାନେଲ୍ ଓଟିଭି ଗ୍ରୁପ୍ରେ ନିର୍ମାଣ ହୋଇସାରିଛି। ଆଉ ସବୁଠି ଏକାଠି ଆଗେଇ ଯାଉଛି। ଏମିତି ଗୋଟେ କଥା ନାହିଁ କି ଗୋଟେ ଚ୍ୟାନେଲ୍ କମ୍ରେ ଯାଉଛି, ଗୋଟେ ଚ୍ୟାନେଲ୍ ଆଗରେ ଯାଉଛି। ସମସ୍ତେ ଗୋଟେ ରେସ୍ର ଘୋଡ଼ାରେ ଟପ୍ ଲାଇନ୍ରେ, ଫ୍ରଣ୍ଟ ଲାଇନ୍ରେ ରନ୍ କରୁଛନ୍ତି। Kudos to the whole team of OTV group. ଆଉ ଆପଣ ଦୁଇ ଜଣ ଆମ ନ୍ୟୁଜ୍ର ଯେଉଁମାନେ ଫେସ୍ ଅଛନ୍ତି, ଆଉ ସ୍ପେଶିଆଲି ଆମର ସବୁ ଫିଲ୍ଡ ଅଫିସର୍ସ ଆଉ ରିପୋର୍ଟର୍ସ, ଯେଉଁମାନେ ହିଁ ଆମର ଏଇ କାର୍ଯ୍ୟକ୍ରମର ମୂଳଦୁଆ ଠିଆ କରିଛନ୍ତି, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
Thank you very much. One take, okay.
Thank you so much.
ଆପଣ ଆଜ୍ଞା।
25 ବର୍ଷ ଗୋଟେ ବହୁତ ବଡ଼ କଥାଟେ। ମୋର ଏବେ ବି ମନେ ଅଛି, ଯେତେବେଳେ ପ୍ରଥମ ଥର ପାଇଁ ଓଡ଼ିଶା ଟେଲିଭିଜନର ଗୋଟେ ଫଙ୍କସନ୍ ହେଇଥିଲା, ଆନୁଆଲ୍ ଫଙ୍କସନ୍ ଆଦିବାସୀ ପଡ଼ିଆରେ, I was the first anchor, so ସେ ଫଙ୍କସନ୍କୁ ମୁଁ ଆଙ୍କରିଂ କରିଥିଲି। ସୋ ଆଜି ଚାହୁଁ ଚାହୁଁ 25 ବର୍ଷ ହେଇଗଲା। ଏବେ ଆଶାର ଆଲୋକ ମାଧ୍ୟମରେ ମୁଁ ପୁଣି ଥରେ ଓଟିଭିରେ, ଯଦିଓ ଓଡ଼ିଶା ଟେଲିଭିଜନର ତରଙ୍ଗ ଚ୍ୟାନେଲରେ ମୁଁ ବହୁତ ଦିନ, ବହୁତ ବର୍ଷ ଧରିକି ମାନେ ଆସୋସିଏଟ୍ ଅଛି, ବଟ୍ ଓଟିଭି ସହିତ ଡାଇରେକ୍ଟଲି ଆଶାର ଆଲୋକ ମାଧ୍ୟମରେ ହିଁ ମୋର ଏଣ୍ଟ୍ରି। ଯେଉଁ କାର୍ଯ୍ୟକ୍ରମ ଆଜି ଗୋଟେ ନୂଆ ପରିଚୟ ମୋତେ ଦେଇଛି, ଯେଉଁ କାର୍ଯ୍ୟକ୍ରମ ଆଜି ଏତେ ପପୁଲାର ହେଇପାରିଛି, ଆମେ ସମସ୍ତେ ସେଥିପାଇଁ ଗର୍ବିତ ହେବା ଉଚିତ। ତା ପଛରେ ଏଣ୍ଟାୟାର ଟିମ୍ର ତ ହାତ ଅଛି, ବଟ୍ ସ୍ୱର୍ଗତ ମିହିର ଭାଇ, ମିହିର ଦାସ, ଯିଏ ଯାହା ପରିଚୟ ଆମେ କହିବା ପାଇଁ ଗଲେ ଆଶାର ଆଲୋକ କହିଲେ ତାଙ୍କ ମୁହଁ ସାମ୍ନାରେ ଆସେ। ତେଣୁ ତାଙ୍କ ପାଇଁ ସେ ଏତେ ବର୍ଷ ଧରିକି ଏ କାର୍ଯ୍ୟକ୍ରମକୁ ଗୋଟେ ଏଇ ଲେଭେଲକୁ ନେଇଯାଇଛନ୍ତି ଏବଂ ତାଙ୍କର ଶେଷ ଆଡ଼କୁ ମୁଁ ଏଣ୍ଟ୍ରି କରିବା ଏବଂ ମୋତେ ଗୋଟେ ଖଡ଼ି ଛୁଆଇଲା ଭଳିଆ ସେ କରିଥିଲେ ଅ ଆ ଶିଖେଇବା ପୂର୍ବରୁ, କିନ୍ତୁ ଚାଲିଗଲେ ଦୁର୍ଭାଗ୍ୟବଶତଃ ଆମକୁ ମାନେ ଏକୁଟିଆ କରିଦେଇ। କିନ୍ତୁ ସିଏ ଯେଉଁ ଗୋଟେ ମାର୍ଗ ଦେଖେଇଛନ୍ତି ଏବଂ ଯେଉଁ ଗୋଟେ ବାଟ ଆପଣେଇଛନ୍ତି ବା ଯେଉଁଭଳି ଭାବେ ସେ ସଞ୍ଚାଳନା କରିଛନ୍ତି କାର୍ଯ୍ୟକ୍ରମକୁ, ଯେଉଁଥିପାଇଁ ଏ କାର୍ଯ୍ୟକ୍ରମ ଆଜି ଏତେ ଲୋକପ୍ରିୟ ହୋଇପାରିଛି, କିଛି ମାତ୍ରାରେ ମୁଁ ଚାହୁଁଛି ସେଠାରେ ସେଇ ବାଟରେ ଯିବା ପାଇଁ। ଏବଂ ଓଟିଭି ଯେଉଁ କଥାଟି କହିଲେ, ଆଗରୁ ବି କହିଛନ୍ତି କି ଆମେ ସମସ୍ତେ ଘରେ, ମାନେ ଏଣ୍ଟାୟାର ଓଡ଼ିଶାରେ ସବୁ ଘରେ ନ୍ୟୁଜ୍ ଶୁଣିବା ପାଇଁ ହେଲେ ଓଟିଭି ବୋଲି ସମସ୍ତେ ଜାଣିଛନ୍ତି। ତ ନ୍ୟୁଜ୍ ମାନେ ଓଟିଭି। So that is the clear identity. ଆଉ କିଛି ଦରକାର ନାହିଁ। It's number one ତ ଆମେ ସମସ୍ତେ ଜାଣିଛେ, ବଟ୍ ଏଇ ଯେଉଁ ପୋଜିସନ୍ ରିଟେନ୍ କରିବା ସବୁବେଳେ କଷ୍ଟ ହେଇଥାଏ।
ଆମ ସହିତ ମନୋଜ ଲେଙ୍କା ମଧ୍ୟ ଉପସ୍ଥିତ ଅଛନ୍ତି। ବାସ୍ତୁ ନିଶ୍ଚିତ ଭାବରେ ଠିକ୍ ଠାକ୍, ନହେଲେ 25 ବର୍ଷ ଯାଇ ହେବନି।
ଯାଇ ହେବନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଏଠି 5 ବର୍ଷ ମୋର କ୍ୟାରିୟର ପୁରିବା ପାଇଁ ଯାଉଛି। ମୁଁ ଯେତେବେଳେ ଆସିଲି ଏଠି କାର୍ଯ୍ୟକ୍ରମ ଆରମ୍ଭ କଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଜାଗି ମ୍ୟାଡ଼ାମକୁ, ଯିଏକି ମୋତେ ସ୍କୋପ୍ ଦେଲେ ଏଠି କରିବା ପାଇଁ। ଏବଂ ବାସ୍ତୁ ବିଚାର ଆଜି ଓଡ଼ିଶାର ଘରେ ଘରେ ପରିଚିତ ଏବଂ ମୋର କ୍ୟାରିୟର ଏଠି ହିଁ ତିଆରି ହେଇଯାଇଛି। ଆଜି ମୁଁ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ କେବଳ ଓଟିଭି ପାଇଁ ହିଁ ପାଇପାରିଛି, କାରଣ ସେମାନେ ବାସ୍ତୁ ବିଚାରକୁ ୱାର୍ଲଡ ବୁକ୍ ରେକର୍ଡ଼ ବାଲା ଦେଖିଲେ ଏବଂ ଦେଖିବା ପରେ ମୋତେ ଆସିକି ଅକ୍ଟୋବର ମାସରେ ଓଡ଼ିଶାରେ ପହଞ୍ଚିଲେ, ମୋ ସହିତ କଣ୍ଟାକ୍ଟ କରିଥିଲେ। ଆଉ ଓଟିଭି ହେଉଛି ମୋ ଟିଭି, ଘର ଘରର ଟିଭି, ଓଡ଼ିଶାର ଟିଭି। ଓଡ଼ିଶାର ଟିଭି ନୁହେଁ, ସାରା ଭାରତର ଟିଭି। କାହିଁକି ନା ସାରା ଭାରତରେ ଯେତେ ଯେଉଁଠି ଓଡ଼ିଆ ଅଛନ୍ତି, ଭାରତ ବାହାରେ ବି ଯେଉଁଠି ଓଡ଼ିଆ ଅଛନ୍ତି, ମୋତେ ଫୋନ୍ କରନ୍ତି।
Thank you very much. Saroj Maharana ମଧ୍ୟ ଉପସ୍ଥିତ ଅଛନ୍ତି।
ଅଛନ୍ତି ସାର୍, ଅଛନ୍ତି ତାଙ୍କ ପ୍ରଫେସନ।
ସାର୍, ଭବିଷ୍ୟତ ଠିକ୍ ଠାକ୍ ନା? ଟିକେ କହିଦିଅନ୍ତୁ, ଭବିଷ୍ୟବାଣୀ ଟିକେ କରିଦିଅନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ଆମ ସମସ୍ତଙ୍କର ଟିଭି, ମୋ ଟିଭି, ଆପଣଙ୍କ ଟିଭି, ସମଗ୍ର ଓଡ଼ିଶାବାସୀଙ୍କର ଟିଭି କହିଲେ ତ ସେଇ ଓଟିଭି। ଆଉ ଓଟିଭି ମୋ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ମୋତେ ବି ପ୍ରଦାନ କରିଛି, ଭାଗ୍ୟରେଖା କାର୍ଯ୍ୟକ୍ରମର ଗୋଟେ ସଦସ୍ୟ। ଆଉ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ଜାଗି ମ୍ୟାଡ଼ାମକୁ, ଆଉ ସମସ୍ତ ଓଟିଭିର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ ଯେଉଁମାନେ କି ମୋର ପ୍ରୋଗ୍ରାମକୁ ଆଦରିଛନ୍ତି। ଆଉ ବର୍ଷେ ହେଲାଣି ତ ମୁଁ ଏଇ ଓଟିଭି ସହିତ ଜଡ଼ିତ ଅଛି। ଆଉ ଦେଖୁଛି ବି ଏଇ ଟିଭିରେ ଯେଉଁପରି ଭାବରେ ନିଜର ଗୋଟେ ଅଛି ଆପଣାତ୍ୱ, ଆସିଲେ ଟିଭିକୁ ଯେଉଁପରି ଲାଗେ, ସେଟା ଆଉ ମୁଁ ସାୟଦ କେଉଁଠି ଆଉ କେଉଁ ଜାଗାରେ ନାହିଁ। ଆଉ ସେଇଥିପାଇଁ ହୁଏତ ଓଟିଭି ଆଜି ଏତେ ବଡ଼ ଜାଗାରେ ପହଞ୍ଚିଛି, ଘରେ ଘରେ ପରିଚିତ। ତେଣୁ ଆଉ କ'ଣ କହିବା, ନିଶ୍ଚିତ ଭାବରେ ଓଟିଭିର ଭବିଷ୍ୟତ ବହୁତ ଉଜ୍ଜଳ ଆଉ ବହୁତ ବଢ଼ିଆ। ଆଗକୁ ଏମିତି ଥାଉ, ଆମ ସମସ୍ତଙ୍କୁ ଏପରି ମନୋରଞ୍ଜନ ସହିତ ଭବିଷ୍ୟବାଣୀ, ବାସ୍ତୁ ପରି ପ୍ରୋଗ୍ରାମ, ସମସ୍ତ ସମ୍ପୂର୍ଣ୍ଣ ଭଲ ପ୍ରୋଗ୍ରାମ ମାନ ସବୁ ଦେଇକରି ଆମକୁ ବହୁତ ଭାବରେ ଉତ୍ସାହିତ କରୁଛି।
ବହୁତ ବହୁତ ଧନ୍ୟବାଦ।